ଭଙ୍ଗା ଦଦରା ଘରେ ୩ ନାବାଳିକା ଝିଅଙ୍କ ସହ ବିଧବା ମହିଳାଙ୍କ ଜୀବନ ବିତୁଛି। ପର ଘରେ କାମ କଲେ ପରିବାରକୁ ଗଣ୍ଡେ ଖାଇବାକୁ ମିଳେ, ନହେଲେ ଉପବାସ ରହୁଛନ୍ତି। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ବଡ଼ ଝିଅର ପାଠପଢ଼ାରେ ଡୋରି ବନ୍ଧା ହେଇଛି। ମା ସହିତ ମିଶି ଝିଅ ମଧ୍ୟ ପର ଘରେ କାମ କରୁଛି। ନବରଙ୍ଗପୁର ଚାଲନ୍ତୁ ଦେଖିବା ରିପୋର୍ଟ।
ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ପଞ୍ଚାୟତ ମହାମାହି ସାହିରେ ରୁହନ୍ତି ବିଧବା ମହିଳା ନବୀନ ଭତ୍ରା ଓ ତାଙ୍କ ୩ ଝିଅ। ୩ ବର୍ଷ ପୂର୍ବେ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ବିଧବା ନବୀନାଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା। ୩ ନାବାଳିକା ଝିଅଙ୍କ ପେଟକୁ ଦାନା ଯୋଗାଡ଼ କରିବା ସହ ସେମାନଙ୍କ ଭବିଷ୍ୟତ କିପରି ଗଢ଼ିବେ ଏହାକୁ ନେଇ ଚିନ୍ତାରେ ମା। ବାପାଙ୍କ ମୃତ୍ୟୁ ପରେ ବଡ଼ ଝିଅ ବେଲ ଭତ୍ରାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲା। ମା ପରକାମ କଲେ ଘରେ ଚୁଲି ଜଳେ, ନହେଲେ ଭୋକରେ ରୁହନ୍ତି ସମସ୍ତେ।
ଗୋଟେ ଜରି ଦେଇଦେଲା ଆର୍ କିଛି ନାଇଁ କହେ କି ସରପଞ୍ଚ ମିଶା ଦେଖତେ ନାଇଁ ଆସେ, କିଛି ନାଇଁ ଆସେ। ଏବେ ଲୋକର ଘର କାମ ଦାମ କରି ଜିଉଛେ। ଏମିତି ଏକା ତ ଇତି ଏକା ତ ଶୋଇ ଦେବୁଛେ, କନ୍ତି ନାଇଁ ଯାଉ। ଆର୍ କାର୍ ଘର ଜାଗା ଦେବେ ଆଜିକାଲି ଆମକେ ଚାରି ଚାରି ମାସ ପିଲାକେ। ବର୍ଷା ମାସେ ଇତି ଆଇତି ଶୋଇଲୁ, ଆର୍ ଏବେ ଖରା ମାସେ ଶୀତ ମାସେ ଘରେ ଏକା ଶୋଇବୁଛେ।
ବର୍ଷା ମାସ ତ ଭାଙ୍ଗଲା ସେଣ୍ଟର ପାଣି ପାଇକିନା ଏମିତିକିନା ଜରି ଅଳକା କରୁଛୁ ପଚାରେ ଆରେ ଶୋଉଛୁ। ଥଣ୍ଡାରେ ତ କ'ଣ କରିବୁ, ତ ସାପ ସୁପା କେତେବେଳେ ପଶିଯିବ, ଡର ଲାଗୁଛି ବେଶୀ। ସରପଞ୍ଚକୁ କହିଲେ ସରପଞ୍ଚ ବୁଝୁନାହିଁ, କିଛି ନାହିଁ।
ତାର ଗୋଟେ ଦୁଃଖର କଥା, ଖାଲି ଝିଅ ତିନିଟା ଅଛନ୍ତି ତାର, ତାକୁ କିଏ ଦେଖଭାଲ କରବା ଲୋକ ବି ନାହିଁ। ଆଉ ସେ ଭଙ୍ଗା ଘରରେ ତାଙ୍କ 3 ଜଣ 4 ଜଣ ରହୁଛନ୍ତି, ତାଙ୍କେ ଅନ୍ୟ ଘରେ ବାସନ ଫାସନ ମାଜିକିନା ଚଳୁଛନ୍ତି ତାଙ୍କେ ସବୁ।
ସହାୟତା କହିଲେ ନବୀନାଙ୍କୁ ମାସକୁ ୨୦ କିଲୋ ଚାଉଳ ମିଳୁଛି। ବିଧବା ଭତ୍ତା ମଧ୍ୟ ପାଉଛନ୍ତି ନବୀନା। କିନ୍ତୁ ଗତ ୩ ମାସ ହେବ ବିଧବା ଭତ୍ତା ମିଳିନି। ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ଏପର୍ଯ୍ୟନ୍ତ ଭତ୍ତା ମିଳୁନି। ଘର କାନ୍ଥ ଭୁଶୁଡ଼ି ପଡ଼ିବା ପରେ ତହସିଲ ବିଭାଗ ଖଣ୍ଡିଏ ଜରି ଦେଇ କାମ ସାରିଦେଇଛି। ଶୀତ କାକରରେ ଭଙ୍ଗା ଘରେ ଜୀବନ କଟୁଛି। ନବୀନାଙ୍କୁ ପ୍ରଶାସନ ସହାୟତାର ହାତ ବଢ଼ାଇ ଏକ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି।
ସେ ଲୋକ ଘରେ କାମ କରିକି ତିନିଟା ଛୁଆକୁ ଚଳାଉଛି। ଆଉ ସେ ପ୍ରଶାସନ ଯଦି ତା ଉପରେ ଦୃଷ୍ଟି ଦିଅନ୍ତେ, କିଛିଟା ସାହାଯ୍ୟ କରନ୍ତେ ବୋଲେ ସେ ଟିକେ ଉପକୃତ ହେଇଥାନ୍ତା। ସେ RI କି କିଏ ଆସିକି ଜରି ଖଣ୍ଡେ ଦେଇଥିଲେ ବୋଲି କହୁଥିଲେ ତ।
ଅଛି ନବୀନା ଭତରା, କିନ୍ତୁ ପେନସନ୍ ପାଉଛି। ମଝିରେ ଟିକେ ତାର ଇଏ ପ୍ରୋବ୍ଲେମ୍ ପାଇଁ ରହିଯାଇଥିଲା, ବ୍ୟାଙ୍କିଂ ପ୍ରୋବ୍ଲେମ୍ କ'ଣ ଥିବ। ବର୍ତ୍ତମାନ ସେ ପେନସନ୍ ପାଉଛି। ଆଉ ରହିଲା ଘର କଥା, ଘର କଥା ତାର SCC ଲିଷ୍ଟରେ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ତାକୁ କୁଆଡ଼ୁ ଗୋଟେ ଘର ଆମେ ଯୋଗାଇ ଦେବୁ। ଏବଂ ତହସିଲଦାରଙ୍କ ତରଫରୁ ସେ ଅଲରେଡ଼ି ଜରି ସେ ପାଇଥିଲା ଘର ଭାଙ୍ଗିଲା ପରେ, ଏବଂ ସେ ରହିଛି।
ନିଃସହାୟ ବିଧବା ମହିଳା ନବୀନାଙ୍କୁ ପ୍ରଶାସନ କେବେ ସହାୟତାର ହାତ ବଢ଼ାଉଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।